ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ହାତରେ ଏଇ ଶାଗକୁ ଦେଖି ଆପଣମାନେ ନିହାତି ଜାଣିପାରୁଥିବେ ଯେ ଏଇଟା ପିତା ଗିମା ଶାଗ ବୋଲିକା। ତ ଚାଲନ୍ତୁ, ଆଜି ସେଇ ପିତା ଗିମା ଶାଗରେ ଗୋଟେ ଟେଷ୍ଟି ଆଇଟମ୍ ତିଆରି କରିବା। ଏଇ ଆଇଟମ୍ଟା ମୋତେ ମୋ ଆଈ ଆଗରୁ ତିଆରି କରିକି ଥରେ ଖୁଆଇଥିଲେ, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆମେ ଗିମାକୁ ନେଇ ଭଲ ଭାବରେ ବାଛି ତାକୁ ଚୁନ ଚୁନ କରି କାଟି ନେବା। ଏବେ ତାକୁ ପାଣି ଦେଇ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ପାଣିରୁ ପୁରା ଭଲ ଭାବରେ ଚିପୁଡ଼ି ନେବା। ଏବେ ଗୋଟେ ଗ୍ରାଇଣ୍ଡର କପ୍ରେ ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗଟା ଏଇଭଳି ଭାବେ ଟିକେ ବହଳିଆ ବହଳିଆ ହେବ, ବେଶୀ ପାଣିଆ ନୁହେଁ। ତାପରେ ଦୁଇଟା ପିଆଜକୁ ନେଇକି ମୁଁ ଏଇଠି ଚୁନ ଚୁନ କରି କାଟି ନେଉଛି। ଏବେ ଆଗରୁ ଯେଉଁ ଧୋଇକି ରଖିଥିଲି ଗିମାକୁ, ତା ଉପରେ ପିଆଜକୁ ଦେଇଦେଉଛି, କିଛି ରସୁଣକୁ ଦେଇଦେଉଛି। ଏବେ ବାଟିଥିବା ମସଲାକୁ ଦେଇଦେଉଛି। ଏବେ ଅଳ୍ପ ଟିକେ ଲୁଣ, ହଳଦୀକୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଟିକେ କଞ୍ଚା ତେଲ ଦେଇଦେଉଛି। ଏବେ ତାକୁ ପୁଣି ଥରେ ମିକ୍ସ କରିସାରିଲା ପରେ ଆଗରୁ ମୁଁ କଦଳୀ ପତ୍ରକୁ ଧୋଇକି ଖରାରେ କିଛି ସମୟ ପାଇଁ ପକାଇ ଦେଇଥିଲି। ଏବେ ତାକୁ ନେଇ ତା ଦେହରେ ଅଳ୍ପ ଟିକେ ତେଲ ଦେଇଦେଉଛି। ତାପରେ ଯେଉଁ ଗୋଳେଇକି ରଖିଥିଲି ପିତା ଗିମା, ତାକୁ ଦେଇକି ଭଲ ଭାବରେ କଦଳୀପତ୍ର ସାହାଯ୍ୟରେ ତାକୁ କଭର୍ କରିନେବା। ଏଇଠି ମୁଁ ଏକା ସେଇଟା କରିପାରୁନଥିଲି, ତ ଏଇଠି ମାଆ ମୋତେ ଟିକେ ହେଲ୍ପ କରିଦେଉଥିଲେ। ତାପରେ ତାକୁ କଭର୍ କରିସାରିଲା ପରେ ତାକୁ ଭଲ ଭାବରେ ବାନ୍ଧିଦେବା। ଏବେ ଏଇଠି ମୋର ବାନ୍ଧିବା ସରିଗଲା। ଏବେ ଚୁଲିରେ ତାକୁ ନେଇ ପକାଇଦେବା ଆଉ ତା ଉପରେ ଟିକେ ଅଳ୍ପ ଅଳ୍ପ ନିଆଁ ଦେଇଦେବା, ମାନେ ସେ ଯେଉଁ ନିଆଁ ଗୁଡ଼ାକ ଅଛି ସେଗୁଡ଼ାକ ବି ସେ ପତ୍ର ଉପରେ ଦେଇଦେବା। ଏଇଠି ମୋର ପୁରା ରେଡ଼ି ହେଇଗଲା ପିତା ଗିମା ପତ୍ର ପୋଡ଼ା। ତ ଆପଣ ବି ବନେଇକି ଖାଆନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି ସାଙ୍ଗମାନେ।